ଆପଣମାନେ ଭଲ ରକମ ଜାଣିଛନ୍ତି ଯେ ଓଡ଼ିଶା ଆଉ ମହିଳାମାନଙ୍କ ପାଇଁ ଏକ ସୁରକ୍ଷିତ ଜାଗା ହେଇକି ନାହିଁ। ପ୍ରତ୍ୟେକ ଦିନ ଦୁଷ୍କର୍ମ, ଗଣଦୁଷ୍କର୍ମ ଏସବୁ ଘଟି ଚାଲିଛି। ଗୋଟେ ଡେଲି ରୁଟିନରେ ଏଇଟା ପରିଣତ ହେଇଯାଇଛି। ଏବଂ NCRB report ଅନୁସାରେ ମହିଳାଙ୍କ ଉପରେ ହିଂସା କ୍ଷେତ୍ରରେ ଓଡ଼ିଶା 1 ନମ୍ବର ହୋଇଥିବା ବେଳେ ମହାରାଷ୍ଟ୍ର 2 ନମ୍ବରରେ ଅଛି। ଆଉ ଉଭୟ ରାଜ୍ୟରେ ଇଏ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି ନା ଟ୍ରିପଲ ଇଞ୍ଜିନ୍ ସରକାର, କିନ୍ତୁ କ୍ୱାଡରପୁଲ ଇଞ୍ଜିନ୍ର ସରକାର ଚାଲିଛି। କିନ୍ତୁ ଇଏ ଦୁଇଟା ଏକ ଷ୍ଟେଟ୍ରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ଓଡ଼ିଶା କ୍ରାଇମ୍ ଏଗେନଷ୍ଟ ଓମେନ୍ରେ 1 ନମ୍ବର, ମହାରାଷ୍ଟ୍ର ହେଉଛି 2 ନମ୍ବର। ଏକଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଫେବୃଆରୀ 8 ତାରିଖରେ ସବୁଠୁ ଭୟଙ୍କର ଘଟଣା ଗଜପତି ଜିଲ୍ଲାରେ ଘଟିଛି। ଗଜପତି ଜିଲ୍ଲାରେ ଜଣେ ତିବ୍ବତିଆନ 7 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ହେଇଛି। ଆଉ ଏ ଦୁଷ୍କର୍ମ ଘଟଣା ସାରା ଭାରତବର୍ଷରେ ପ୍ରଥମ ଘଟଣା। ଆଗରୁ ଗୁଜୁରାଟରେ ସଂଖ୍ୟାଲଘୁ ମହିଳାଙ୍କୁ କୋଉଭଳି ଭାବରେ ଦୁଷ୍କର୍ମ କରାହେଇଛି, ତାଙ୍କ ଗର୍ଭାଶୟକୁ ବାହାର କରିଦିଆଯାଇଛି ଏବଂ ଗର୍ଭାଶୟକୁ ବାହାର କରିଥିବା ବ୍ୟକ୍ତି ବାବୁ ବଜରଙ୍ଗୀ ନିଜକୁ ମହାରଣା ପ୍ରତାପ ବୋଲି ବିବେଚନା କରିଛି। ପ୍ରଶ୍ନ ଉଠୁଛି ଯେ ଯୋଉଠି ଯୋଉଠି ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେଇ ସେଇ ଜାଗାରେ ମହିଳାମାନେ, ଛୋଟ ଛୋଟ ଝିଅମାନେ ଅସୁରକ୍ଷିତ ହେଉଛନ୍ତି, ସେମାନଙ୍କୁ ଦୁଷ୍କର୍ମ କରାଯାଉଛି, ଗଣଦୁଷ୍କର୍ମ କରାଯାଉଛି ଆଉ ସରକାର ଆରାମରେ ବସି ଉପରେ ଖଞ୍ଜଣି ବଜାଉଛନ୍ତି। ଡିସେମ୍ବର 8 ତାରିଖ 2025ରେ ମୁଖ୍ୟମନ୍ତ୍ରୀ ଲିଖିତ ଭାବେ ଜଣାଇଛନ୍ତି ଯେ ରାଜ୍ୟରେ ମାତ୍ର 15 ମାସରେ 40,947 ଜଣ ମହିଳାଙ୍କ ଉପରେ ହିଂସା ଘଟିଥିଲା ବେଳେ 4000ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦୁଷ୍କର୍ମର ଶିକାର ହେବାକୁ ପଡ଼ିଛି। ଦୁର୍ଭାଗ୍ୟର କଥା ଯେ ଗୋପାଳପୁର ଗଣଦୁଷ୍କର୍ମ ପରେ ପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଡଭାଇଜରୀ ଜାରି କରି ତାଙ୍କ ଦେଶରେ ମହିଳାମାନଙ୍କୁ ଓଡ଼ିଶା ଆସିବାକୁ ବାରଣ କରିଥିଲେ, ଯାହାଫଳରେ ସାରା ବିଶ୍ୱରେ ଓଡ଼ିଶା ବଦନାମ ହେଇଥିଲା, ଲଜ୍ଜିତ ହେଇଥିଲା, ନିନ୍ଦିତ ହେଇଥିଲା। ସେଥିରୁ ସେମାନେ କିଛି ବି ଶୁଣିଲେ ନାହିଁ ଏବଂ ସାରା ବିଶ୍ୱରେ ମୁଣ୍ଡ ମଧ୍ୟ ଆମର ତଳକୁ ହେଇଥିଲା, ସାରା ଭାରତର ମୁଣ୍ଡ ତଳକୁ ହେଇଥିଲା ଓଡ଼ିଶା ପାଇଁ। ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ ଅଛନ୍ତି, ଏଇ କଥାକୁ ନେଇକରି ସାରା ଭାରତ ଓଡ଼ିଶା ପାଇଁ ନିନ୍ଦିତ ହେଇଥିଲା। ପୁନର୍ବାର ଯେଉଁ ଘଟଣା ଘଟିଲା, ଚନ୍ଦ୍ରଗିରି ଘଟଣା, ମୁଁ ଯେଉଁ ଟିକେ ପୂର୍ବରୁ କହୁଥିଲି, ଚନ୍ଦ୍ରଗିରିରେ 7 ବର୍ଷର ତିବ୍ବତିଆନ ଶିଶୁ କନ୍ୟାକୁ ଦୁଷ୍କର୍ମ କରାଯାଇଛି। ଇଏ ଦୁନିଆର ସବୁଠୁ, ବୋଧହୁଏ ଭାରତ ଇତିହାସରେ ଏହା ଏକ ପ୍ରଥମ ଘଟଣା ହେବ ଯେ ଏକ ତିବ୍ବତିଆନ ଝିଅ ଶିଶୁ କନ୍ୟାକୁ ମଧ୍ୟ ଦୁଷ୍କର୍ମର ଶିକାର ହେବାକୁ ପଡୁଛି, ତା ପୁଣି ଓଡ଼ିଶାରେ କ୍ୱାଡରପୁଲ ସରକାର ସମୟରେ ଏହା ହେଉଛି। ଚନ୍ଦ୍ରଗିରି କେବଳ ଓଡ଼ିଶା କି ଭାରତ ନୁହେଁ, ଏହା ଏକ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ପ୍ଲେସ୍। ସାରା ବିଶ୍ୱର ତିବ୍ବତିଆନ ଏଠାକୁ ଆସିଥାନ୍ତି। 1964 ମସିହାରୁ ପ୍ରାୟ 2500 ତିବ୍ବତିଆନ ଗଜପତି ଜିଲ୍ଲାର 5ଟି କ୍ୟାମ୍ପରେ ରହି ଆସୁଛନ୍ତି। ଯେତେବେଳେ ସୀମା ନିର୍ଦ୍ଧାରଣ କରାଗଲା, ସ୍ୱାଧୀନ ଭାରତ ହେଲା, ସେତେବେଳେ ତିବ୍ବତିଆନ ମାନଙ୍କୁ 5ଟି କ୍ୟାମ୍ପରେ ରଖିବା ପାଇଁ ତତ୍କାଳୀନ ସରକାର ନିଷ୍ପତ୍ତି ନେଇଥିଲେ ଏବଂ ସେମାନଙ୍କୁ ଗଜପତିର ପାଣିପାଗକୁ ନେଇକରି ସେମାନଙ୍କୁ ରହିବା ପାଇଁ ଦିଆଯାଇଥିଲା ଏବଂ ସେଥିମଧ୍ୟରୁ ଚନ୍ଦ୍ରଗିରି ହେଉଛି ଅନ୍ୟତମ। ସେମାନଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ହେଉଛି ରାଜ୍ୟ ଓ କେନ୍ଦ୍ର ସରକାର ଉଭୟଙ୍କର ଦାୟିତ୍ୱ ହେଉଛି ସେମାନଙ୍କୁ ସୁରକ୍ଷା ଦେବା। ନିଜେ ଦଲାଇ ଲାମା ଚନ୍ଦ୍ରଗିରିର ଆନ୍ତର୍ଜାତିକ ମନେଷ୍ଟ୍ରି ପ୍ରତିଷ୍ଠା କରିଥିଲେ ଓ ଅନେକ ସମୟରେ ନିଜେ ମଧ୍ୟ ଏଠାକୁ ଆସିଛନ୍ତି ଓ ଶାନ୍ତିର ବାର୍ତ୍ତା ମଧ୍ୟ ଦେଇଛନ୍ତି। କିନ୍ତୁ ଆଜି ଯାହା ଘଟିଗଲା, ସେଥିପାଇଁ ରାଜ୍ୟ ଓ କେନ୍ଦ୍ରର ପର୍ଯ୍ୟଟନ ମନ୍ତ୍ରୀ ଦାୟୀ ହେବା ସଙ୍ଗେ ସଙ୍ଗେ ଉଭୟ ଗୃହ ବିଭାଗ ମନ୍ତ୍ରୀ ମଧ୍ୟ ଦାୟୀ। ବାଲି ହରଚଣ୍ଡୀରେ ଗ୍ୟାଙ୍ଗରେପ୍ ହେଲା, ସରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କଲେ ନାହିଁ। ଗୋପାଳପୁରରେ ଗ୍ୟାଙ୍ଗରେପ୍ ହେଲା, ବିଶ୍ୱ ଦରବାରରେ ଓଡ଼ିଶା ପାଇଁ ଭାରତ ନିନ୍ଦିତ ହେଲା, ତାପରେ ମଧ୍ୟ ସୁରକ୍ଷାକୁ କଡ଼ାକଡ଼ି କରାଗଲା ନାହିଁ। ଧଉଳିରେ ଗ୍ୟାଙ୍ଗରେପ୍ ହେଲା, ତଥାପି ସୁରକ୍ଷାକୁ କଡ଼ାକଡ଼ି କରାଗଲା ନାହିଁ। ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ପ୍ରତିଦିନ 15ରୁ ଉର୍ଦ୍ଧ୍ୱ ରେପ୍ ହେଉଛି, ସରକାର କିନ୍ତୁ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନେବା କାରଣରୁ ଦୁଷ୍କର୍ମକାରୀଙ୍କର ମନୋବଳ ବୃଦ୍ଧି ପାଉଛି ଆଉ ଯାହାର ପରିଣାମ ଆଜି ଗୋଟେ ଛୋଟ ଶିଶୁ କନ୍ୟା, ତିବ୍ବତିଆନ ଶିଶୁ କନ୍ୟାକୁ ଭୋଗିବାକୁ ପଡ଼ିଛି। ସରକାରଙ୍କର ଉଦାସୀନତା ପାଇଁ ଆଜି ପୁଣି ଓଡ଼ିଶା ବିଶ୍ୱ ଦରବାରରେ ନିନ୍ଦିତ ଓ ଲଜ୍ଜିତ ହେଲା। ଏ ଘଟଣା ବିଷୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଜାଣିଛନ୍ତି ନା ନାହିଁ? ମୁଖ୍ୟମନ୍ତ୍ରୀ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଏ ବାବଦରେ ଅବଗତ କରେଇଛନ୍ତି ନା ନାହିଁ? ଇଏ ସବୁଠୁ ବଡ଼ ପ୍ରଶ୍ନ। ଏହା ଉପରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଉତ୍ତର ରଖନ୍ତୁ, କାରଣ ଏହା ଓଡ଼ିଶା ସମେତ ଦେଶର ସମ୍ମାନ ଉପରେ ପ୍ରଶ୍ନ ଉଠୁଛି। ଆଉ ଏବଂ ଦୁର୍ଭାଗ୍ୟର କଥା, ଏ ଘଟଣା ଯେତେବେଳେ 8 ତାରିଖ, ଗତ 8 ତାରିଖରେ ଘଟିଲା ଏବଂ ନିର୍ଦ୍ଦିଷ୍ଟ ଚର୍ଚ୍ଚିତ ଗଣମାଧ୍ୟମ, ଓଡ଼ିଶାର ନିଜକୁ ଏକ ନମ୍ବର କହୁଥିବା ଗଣମାଧ୍ୟମ ଏହାକୁ ସୋସିଆଲ ମିଡ଼ିଆରେ ପକେଇଥିଲା। କ'ଣ ଏମିତି ଘଟିଲା, ସରକାରଙ୍କର କ'ଣ ଏମିତି ଚାପ ହେଲା ଯେ ତାକୁ କିଛି ଘଣ୍ଟା ମଧ୍ୟରେ, କେଇ ଘଣ୍ଟା ମଧ୍ୟରେ ତାକୁ ସୋସିଆଲ ମିଡ଼ିଆରୁ ମଧ୍ୟ ହଟେଇ ଦିଆଗଲା? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାର କୋଉଠି ନା କୋଉଠି ଏ କଥାକୁ ଚପେଇ ଦେବା ପାଇଁ ବସିଛନ୍ତି। କାରଣ ସରକାରଙ୍କ ମନରେ ଭୟ ଅଛି ଯେ ଥରେ ବଦନାମ ହେଇଛି ବିଶ୍ୱ ଦରବାରରେ ଓଡ଼ିଶା ପାଇଁ ଭାରତ, ଆଉ ଥରେ ବଦନାମ ହେଇଯିବ କି? ଇଏ ଛୋଟିଆ କଥା ନୁହଁ, ଏକ ଇଣ୍ଟରନ୍ୟାସନାଲ ଘଟଣା। ଜାଣି ଶୁଣି ରାଜ୍ୟ ସରକାର ୟାକୁ ଚାପି ଦେବା ପାଇଁ ବସିଛନ୍ତି ଏବଂ କୌଣସି ଖବରକାଗଜରେ ଏବଂ କୌଣସି ସାମ୍ବାଦିକମାନଙ୍କୁ ଏ ଖବର କଭର କରିବା ପାଇଁ ତାଙ୍କୁ ବାରଣ କରାଯାଉଛି। ଗତକାଲି ପାର୍ଟି ତରଫରୁ ମୁଁ ଏସ୍ପି ଏବଂ କଲେକ୍ଟରଙ୍କ ସହିତ ଏ ବାବଦରେ କଥା ହେଇଛି ଏବଂ ଯେଉଁଭଳି ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଇଥିଲେ ମଧ୍ୟ, ସେନ୍ସିଟିଭ ଘଟଣା ହେଇଥିଲେ ମଧ୍ୟ, ଯେଉଁଭଳି ଭାବରେ ସେମାନେ ହାଲୁକା ଭାବରେ ଏ କଥାକୁ ନେଲେ, ଏହା ବିଲକୁଲ ହଜମ ହେଉନାହିଁ ଏବଂ କଂଗ୍ରେସ ଏ କଥାକୁ ଷ୍ଟ୍ରଙ୍ଗଲି ବିରୋଧ କରୁଛି। ସେ ପରିବାର ସହିତ ଆମେ ଅଛୁ, ପରିବାର ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଆଉ ଦୁର୍ଭାଗ୍ୟର କଥା, ଇଏ ସାରା ବିଶ୍ୱରେ ଥିବା ତିବ୍ବତିଆନ ମନରେ, ଯେଉଁମାନେ ଆସୁଛନ୍ତି ତିବ୍ବତିଆନ ଟୁରିଷ୍ଟ, ସେମାନଙ୍କ ମନରେ ଭୟ ସଞ୍ଚାର ସୃଷ୍ଟି କରିଛି। ଆ ଉପରେ ଚୁପି ରହିଲେ ହେବ ନାହିଁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆ ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ସବୁ କଥାରେ ମୁହଁରେ କନା ବିଣ୍ଡା ମାରିଲା ଭଳିଆ ଏ କଥାରେ ମଧ୍ୟ ସେମିତି ବିଣ୍ଡା ମାରିକି ବସନ୍ତୁ ନାହିଁ। ଆ ଉପରେ ମଧ୍ୟ ସ୍ପଷ୍ଟୀକରଣ ରଖନ୍ତୁ, କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୃହ ବିଭାଗ ମଧ୍ୟ ରହିଛି। କାହିଁକି ଚନ୍ଦ୍ରଗିରି ଭଳି ଏକ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ପ୍ଲେସ୍ରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଗଲା, ତା ନିଶ୍ଚିତ ରୂପେ ସମସ୍ତଙ୍କୁ ଚକିତ ବ୍ୟଥିତ କରିଛି। ଏ ବାବଦରେ ଚୁପି ରହିଲେ ହେବ ନାହିଁ। ନିଆଁକୁ ଯେତେ ଘୋଡ଼େଇବେ ସେ କେବେ ଲୁଚିବ ନାହିଁ, ସେ ସବୁକୁ ଜାଳିଦେବ ଏବଂ ଏ ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ରୂପେ ଜଳିଯିବ। ଏଇ କଥାରେ ଖାଲି ଏ ଛୋଟିଆ କଥା ନୁହେଁ, ଏ ଏକ ବାରମ୍ବାର କହୁଛି, ଏହା ଏକ ଇଣ୍ଟରନ୍ୟାସନାଲ ମାମଲା। ଏ କଥାରେ ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ମୋଦି ଚୁପ୍ ନ ରହିକି ସାମ୍ନାକୁ ଆସନ୍ତୁ, ଆ ଉପରେ ଉତ୍ତର ରଖନ୍ତୁ। ଏହା ହେଉଛି କଂଗ୍ରେସର ଦାବି।